ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଏହି ପଲ୍ଲବୀସ୍ ଡାଏରୀ ନୂଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଖୁସିରେ ଥିବେ, ଭଲରେ ଥିବେ, ସୁସ୍ଥ ଥିବେ। ତ ଏଇଟା ମୋର ଫାଷ୍ଟ ଲଙ୍ଗ୍ ଭିଡ଼ିଓ। ମାନେ ଆଜି ମୁଁ ବହୁତ କଷ୍ଟରେ ଭିଡ଼ିଓ ବନେଇଛି, କାରଣ ମୁଁ ଭିଡ଼ିଓ ବନାଉଛି ସତ, କିନ୍ତୁ ମୋ ଭଏସ୍ ଆସୁନଥିଲା, କାହିଁକିନା ମୁଁ ବହୁତ ସ୍ଲୋରେ କଥା ହେଉଥିଲି। ତ ଏଠି 8-9 ଥର ଭିଡ଼ିଓ କରିକି ଡିଲିଟ୍ କରିଛି, ପୁଣି ଆଇନା ଆଗରେ 10 ଥର ଭିଡ଼ିଓ ମାନେ କହିଛି ସେଠି ନା। ଏତେଥର ଚେଷ୍ଟା କଲା ପରେ ଏବେ ଟିକେ ସାହସ କରିକି ଭିଡ଼ିଓଟା ବନେଇଛି। ତ ଯଦି ମୋ କଥାରେ ଟିକେ ଭୁଲ ବାଟକା ହୁଏ, ତ ମୋତେ କ୍ଷମା କରିଦେବେ। ତ ମୋର ଏଇ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ମୋର ଗୋଟେ ଛୋଟ ପରିଚୟ ଦେଇଦେଉଛି, ଯାହାଦ୍ୱାରା ଆପଣମାନେ ମୋତେ ଜାଣିପାରିବେ। ମୁଁ ପଲ୍ଲବୀ। ମୁଁ ଓଡ଼ିଶାର ଏକ ସୁନ୍ଦର ଜିଲ୍ଲା ଖୋର୍ଦ୍ଧାରେ ରୁହେ। ମୁଁ ପଢ଼ାପଢ଼ିରେ 10th pass out 2020ରେ କରିଛି। ଆଗକୁ ପଢ଼ିବାକୁ ଚାହୁଁଥିଲି, କିନ୍ତୁ ପଢ଼ିଲିନି, କାହିଁକିନା ଘରେ କିଛି ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ଏବେ ପଢ଼ାପଢ଼ି କରୁନି। ତ ସାଙ୍ଗମାନେ, ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବାର କାରଣ ମୁଁ ସମସ୍ତଙ୍କୁ ସବୁବେଳେ ଦେଖିକି ସମସ୍ତେ ବ୍ଲଗ୍ ବନାଉଛନ୍ତି, ମୋତେ ତାଙ୍କୁ ଦେଖି ବହୁତ ଇଚ୍ଛା ହୁଏ କି ମୁଁ ବି ଗୋଟେ ବ୍ଲଗର୍ ହେବି। ତାପରେ ମୋର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ବନା ହେବ, ଲୋକମାନେ ସମସ୍ତେ ଚିହ୍ନିବେ, ମୁଁ ଲୋକମାନଙ୍କୁ ମୋ ଜୀବନଶୈଳୀ, ମୋର ଅନୁଭୂତି ସବୁ ସେୟାର କରିବି। ତ ଆପଣମାନେ ଏଇ ଚ୍ୟାନେଲ୍ରେ ଡେଲି ବ୍ଲଗ୍, କୁକିଂ ବ୍ଲଗ୍ ଚେଷ୍ଟା, ମୁଁ ତ ବେଶୀ କୁଆଡ଼େ ଯାଏନି, ଯଦି ଟ୍ରାଏ କରିବି ଟ୍ରାଭେଲିଂ ବ୍ଲଗ୍ ଆଣିବା ପାଇଁ। ଆଉ ସାଙ୍ଗମାନେ, ମୋତେ ଆପଣମାନଙ୍କ ସପୋର୍ଟ, ଭଲ ପାଇବା ଆଉ ଆଶୀର୍ବାଦ ବହୁତ ଦରକାର, କାରଣ ଏଇସବୁ ଜିନିଷ ନଥିଲେ ମୁଁ ଆଗକୁ ବଢ଼ିପାରିବିନି। କାରଣ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କେବଳ ଭଲ କ୍ୟାମେରା ଆଉ କ୍ରିଏଟର୍ ବିନା ନୁହେଁ, ବରଂ ତା'ର ଦର୍ଶକମାନଙ୍କ ଦ୍ୱାରା ହିଁ ଗୋଟେ ପରିବାର ସୃଷ୍ଟି ହୁଏ। ତାପରେ ସାଙ୍ଗମାନେ, ସେଥିପାଇଁ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ଆଉ ଯଦି ମୋର ଏଇ ଛୋଟ ପ୍ରୟାସ ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଏଇ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଆଉ ଆପଣମାନଙ୍କ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଆଉ ଆପଣମାନେ କେଉଁ ଜାଗାରୁ, କେଉଁ ସହରରୁ ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ କମେଣ୍ଟ କରନ୍ତୁ। ଆପଣମାନଙ୍କ କମେଣ୍ଟ ମୋ ପାଇଁ ବହୁତ ଜରୁରୀ, କାରଣ ଆପଣମାନେ କମେଣ୍ଟ ଦେଖିଲେ ମୋତେ ଭଲ ଭଲ ଭିଡ଼ିଓ ବନେଇବାକୁ ପ୍ରେରଣା ମିଳିବ। ଆଉ ଯଦି ଆପଣ ମୋର ଏଇ ସୁନ୍ଦର ମୁହୂର୍ତ୍ତ ଗୁଡ଼ିକୁ ଦେଖିବାକୁ ଚାହାନ୍ତି, ତେବେ ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରନ୍ତୁ ଆଉ ତା ବେଲ୍ ଆଇକନ୍କୁ ଅନ୍ କରନ୍ତୁ। ମୁଁ ମୋ ଭିଡ଼ିଓ ଛାଡ଼ିବାର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ତ ଆଜି ପାଇଁ ଏତିକି। ଦେଖାହେବ ନୂଆ ଏକ ସୁନ୍ଦର ବ୍ଲଗ୍ରେ। ସେତେବେଳେ ଯାଏଁ ଭଲରେ ଥାଆନ୍ତୁ। ରହୁଛି, ଜୟ ଜଗନ୍ନାଥ।